କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଚୁନାପଲ୍ଲୀ। ଚୁନାପଲ୍ଲୀ ରାସ୍ତାରେ ଆସିଲେ ମାଣିକେଶ୍ୱର, ଆଉ ମାଣିକେଶ୍ୱର ଆଗରେ ପଡ଼ିବ କରଡ଼ା ଘାଟି। କେତେ ଭୟଙ୍କର ଘାଟି, ଚାଲ ବୁଲିଯିବା।
କଥା।
ସୁଟିଂଟା କେତେ ମିନିଟ୍ ହେଲାଣି?
3 ମିନିଟ୍ ଅଧେ।
ଠିକ୍ ଅଛି।
ଘାଟିର ଡେଞ୍ଜର ଜୋନ୍ଟା ପଳେଇଲାଣି ସେଇଟା ଯେ।
ହୁଁ ହୁଁ
ଏଇଟା ବହୁତ ଡେଞ୍ଜର ଜୋନ୍ଟା। JCB Hitachi ଚାଲିଛି ବୋଧେ, ଏପଟେ ଚାଲିଥିଲା।
ହୁଁ, କାମ ଚାଲିଛି ତ, କାମ ଆହୁରି ହବ। ଏବେ ଟିକେ ଉନ୍ନତି କଲା କାମଟା।
ହଁ।
ସେ ତଳ ଆଡ଼େ କେତେ?
ହଁ, କ'ଣ ହେଲା ସାର୍?
ଆରପଟ ଘାଟିଟା ଗଲାବେଳେ ସେ ତଳଟା ଦେଖେଇଦେବେ ଆଉ।
ହଁ।
ତଳ ଆଡ଼େ ଆଉ। ଏଇଟା ଏଇ ସିଧାଟା ଯୋଉ।
ହୁଁ। ହଁ, ତଳଟାକୁ ଦେଖିବା ଆଜ୍ଞା।
ହୁଁ, ତଳ ଆଡ଼େ, ତଳ ତଳ ଆଡ଼େ, ହଁ।
ହେଲା। ହଁ, ଦିଅନ୍ତୁ, ହଁ, ଦିଅନ୍ତୁ, ଦିଅନ୍ତୁ, ହଁ, ଟାଣି।
ଘାଟି ଅଧା ହେଇନି।
ହୁଁ, ନାଇଁ।
ଖସିବାକୁ 15 ମିନିଟ୍ ଲାଗିଯାଉଛି ବୋଧେ, ନାଇଁ? ରେକର୍ଡ଼ିଂଟା 15 ମିନିଟ୍ ହେଲା ଆଉ ନାଇଁ?
15 ମିନିଟ୍ ସାରିଲାଣି?
ନାଇଁ, ହେଇନି ଯେ, 12 ମିନିଟ୍ ହେଇଗଲା। ଗଡ଼ି ଚାଲିବ ବ୍ରିଜ ସେପଟେ।
ଗୋଟେ ପିଲାଟା ଆସିପାରିବେନି କଣ?
କୋଉ ଅଟକେଇଥିଲେ କି?
ହଁ, ଉଡେଇକି ପଳେଇ ଆସିଲା। ଷ୍ଟପ୍ କରିଦେ।